ଭାଉଜ?
କ'ଣ ସବୁ ଆମ ନାଁରେ ଆଲୋଚନା ଚାଲିଛି?
କିଛି ନାହିଁ ଭାଉଜ। ତମେ ସେମିତି କାହିଁକି ଭାବୁଛ ଯେ ଆମେ ତମ ବିଷୟରେ ଡିସ୍କସନ୍ କରୁଥିଲୁ ବୋଲି?
ମତେ ପରା ଶୁଭିଲା।
ଶୁଭିଲା, ମୁଁ କହୁଛି।
ନାଇଁ ନାଇଁ ଭାଉଜ, ଭାଉଜ ପ୍ଲିଜ୍।
ପ୍ରଥମେ ତମେ ଏ କବାଟ ପାଖରେ ଲୁଚିକି ଶୁଣିବା ପ୍ରକୃତିଟା ଛାଡ଼।
ମୁଁ କାହିଁ ଲୁଚିକି ଶୁଣିବି ମ? ସାହସ ଅଛି ଯଦି ମୋ ସାମ୍ନାରେ କହୁନ, ମୋ ମୁହଁରେ କହୁନ।
ମୋ ସାହସ ତମେ ଦେଖିନ? ସାହସ ଦେଖିବ? ଦେଖିବ ମୋ ସାହସ?
ଅପା ରୁହ, ଶାନ୍ତ ହୁଅ ଟିକେ, ଚାଲ ଭିତରକୁ ଚାଲ।
ସାହସ ଦେଖିବାକୁ ଚାଲି ଆସିଲେ।
ଅପା, ଅପା ଟିକେ ଶାନ୍ତ ହୁଅ ତମେ।
ଆରେ ଦେଖୁନୁ କେମିତି କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରୁଛନ୍ତି।
ଓହୋ ଅପା, ପ୍ଲିଜ ଟିକେ ଚୁପ୍ ରୁହ।
ଭାଉଜ ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ଜମା ଏମିତି ପାଟି କରନି। ଆଉ ଟିକେ ସମୟ ପରେ ସକାଳ ହେଇଯିବ, ଆଜି ପୂଜା ଦିନ, ଏମିତି ଝଗଡ଼ା କରିବାଟା ଜମା ବି ଠିକ୍ ନୁହଁ ଭାଉଜ।
ଆରେ ଭଲ କହିଲେ ଖରାପ, ପ୍ରତି କଥାରେ ଚିଇଁକି ଆସୁଛି ମୋ ପାଖକୁ, କେତେ ସହିବି ମୁଁ?
ପ୍ଲିଜ୍ ପ୍ଲିଜ୍ ଭାଉଜ, ପ୍ଲିଜ୍ ପାଟି କରନି, ତମେ ଯାଅ।
ରାତି ପାହିବା ପାହିବା ହେଲାଣି, ଏଯାଏଁ ବି ତମେ ବସିନ। ଆସିଲା ବେଳୁ ସେମିତି ଠିଆ ହେଇଛ। କ'ଣ ରାତି ତମ ଏମିତି ଠିଆ ହେଇଥିବ?
ଏ ରାତିରେ ମୁଁ ଏକା ଠିଆ ହେଇନି, ଅନେକ ଲୋକ ଏମିତି ଠିଆ ହେଇଛନ୍ତି।
ମାନେ?
ରାତିରେ ଅନେକ ଲୋକଙ୍କ ପାଇଁ ବସିବାକୁ ଜାଗା ନାହିଁ, ସେମାନେ କ'ଣ କରିବେ? କିଏ ତା ଅଧିକାର ପାଇଁ ଠିଆ ହେଇଛି, କିଏ ତା ବିଶ୍ୱାସ ପାଇଁ ଠିଆ ହେଇଛି, କିଏ ତା ଭରସା ପାଇଁ ଠିଆ ହେଇଛି, ଆଉ କିଏ 50 ଥର ମାଟିରେ ପଡ଼ିବି ଠିଆ ହେବାକୁ ଚେଷ୍ଟା କରି ଠିଆ ହେଇଛି, ନିଜ ଶକ୍ତିରେ ଠିଆ ହେଇଛି।
ତମେ କାହିଁକି ଛିଡ଼ା ହେଇଛ ମୁଁ ତମ କଥା ପଚାରୁଛି। ଆଉ କିଏ ଛିଡ଼ା ହେଲା ବସିଲା ସେଥିରେ ମୋର ଯାଏ ଆସେ କେତେ?
ଆଶା, ତତେ ମୁଁ ପଚାରୁଛି, ମୁଁ ଏ ସହରକୁ ଆସିଲା ପରେ ମୋତେ ଯଦି କିଏ ଦାଣ୍ଡରେ ଠିଆ ହେବାକୁ ବଳ ଦେଇଛି, ସେ କିଏ?
କେତକୀ ମା, ଆଉ କିଏ?
ଭୁଲ।